ନେଇଯିବି ରଙ୍ଗେଇ ଲୁଣ୍ଡାଲୋ ତୁ କର ମୋର କ୍ୟୁଟ ମୁଣ୍ଡା। ହେ ପ୍ରଭୁ, ଚନ୍ଦ୍ରରେ ତମେ ଗ୍ରହଣ ଲଗେଇଲ, ମୁଁ ସହିଲି। ଏତେ ଦିନ ଲକଡାଉନରେ ରଖିଲ, ମୋ ନିଶ ଦାଢ଼ି ଉଠିଲାଣି, ମୁଁ ଟିକେ ପାର୍ଲର ଯାଇପାରିଲି, ତାକୁ ବି ସହିଲି। ଆଉ ପୁଣି ଦିନକୁ 8 ଥର ଖାଇଲା ପରେ ବି ସ୍କେଲିଟନ୍, ତାକୁ ବି ସହିଲି। କିନ୍ତୁ ଏମିତିଆ ଭାଇ ପ୍ରତିଦିନ ଏତେ କଷ୍ଟ ମୁଁ ସହିପାରିବିନି।
ଏତେ ଓଭର ଆକ୍ଟିଂ କରନା, କଥାଟା କହନି। ମୁଁ ଗୋଟେ କଥାଟା କହୁଛି, ଶୁଣ।
ଆଉ କି କଥା କହ?
ମତେ ଗୋଟେ ଇଂଲିଶ ପଢ଼େଇଲୁ।
ହେ ପ୍ରଭୁ, ମତେ ତ ଇଂଲିଶ ଆସେନି, ତା ପାଖରେ ମୋ ଇଜ୍ଜତ ପଳେଇବ ଆଜି। ହଁ, ଯୋଉ ଜାଣିନୁ, I am so beautiful in English.
ତ ବ୍ୟୁଟିଫୁଲ ହେଇପାରିଲନି, ଇଂଲିଶରେ ହେଇଥିବ କିଏ ଜାଣେ।
ଲେଖା କ'ଣ ବେଶୀ କଥା କହ ନା, କ'ଣ ଦେଖା। Girls are so much dangerous.
ଏଟା ଡେଞ୍ଜର ହବ।
ଡେଞ୍ଜର କ'ଣ ପାଇଁ ହବ? GUN ଟା କ'ଣ?
ଗନ୍।
ତ DANGER ଟା କ'ଣ ହବ?
ଡେଙ୍ଗର।
ସିମ୍ପଲ କହିଲା ଡେଞ୍ଜରିୟସ୍। ଦେଖ ତାପରେ, It's so difficult for a boy to get a girl's number.
ଏଟା ନମ୍ବର।
Number ହେଲେ କ'ଣ ହବ? NA no NA NU ମାନେ କ'ଣ ହବ?
ନୁ।
ନମ୍ବର। ତୋର ବେସିକ୍ ଷ୍ଟ୍ରଙ୍ଗ ନାହିଁ, ବେସିକ୍ ଷ୍ଟ୍ରଙ୍ଗ କର, ବେସିକ୍ ଷ୍ଟ୍ରଙ୍ଗ କର ପୁଣି ତୁ କରୁଛୁ। କହିଲା ନମ୍ବର। ଦେଖ ତାପରେ, A girl can eat 5 eggs at a time.
ଏଇଟା ଏଗ୍ ହବ, ଇଗ୍ ନୁହେଁ।
EAGLT ଟା EAGLE କ'ଣ?
ଇଗଲ।
EGG କ'ଣ ହବ?
ଇଗ୍।
ଆରେ ସିମ୍ପଲ କଥା ଗୁଡ଼ା ତୁ କ'ଣ ଧରି ପାରୁନୁ କହିଲୁ? ସରିଗଲା, ଏତିକି ଟିକେ ତୁ ପଢିଦେ ଗଧ କୋଉଠି। ହଉ ଶୁଣ ଶୁଣ ଶୁଣ, ଆଜି ଟିକେ ଆମେ ଏକ୍ସିରକ୍ସ ଦୋକାନକୁ ଯିବା।
ଏକ୍ସିରକ୍ସ କ'ଣ?
ଏକ୍ସିରକ୍ସ, ଆରେ ଯୋଉ ଆଧାର କାର୍ଡ ଫାଧାର କାର୍ଡ ନେଇଗଲେ ଯୋଉଥିରେ ଚାରିଟା ପାଞ୍ଚଟା।
ଏଇଟା ଜେରକ୍ସ।
ତୋର ଇଂଲିଶ ଏତେ ୱିକ୍ ନା? ଜେରକ୍ସ ମାନେ ଜେ ଆସିବ, ଏଟା ଏକ୍ସ ଅଛି ତ କ'ଣ ହବ? ଏକ୍ସିରକ୍ସ।
ଏକ୍ସିରକ୍ସ।
ଯା, କିଛି ଗୋଟେ ପାଠ ଜାଣିନୁ।
ହଁ, ଏଟା ଶୁଣ, ଟେନ୍ସ କହିଲୁ ଦେଖି।
ଟେନ୍ସ ବା ତିନି ପ୍ରକାର।
କ'ଣ?
ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର।
ସେଟା ଫ୍ୟୁଚର ହବା କଥା।
ଫ୍ୟୁଚର FUTURE, ଫୁଟୁରି।
Oh my God! Wow!
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିବେଦିତା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।